Dear student, welcome back to Miles Ahead Education. ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କର ଯେଉଁ ଆଜି ଏକ୍ଜାମ୍ ହେଇଥିଲା, ସେଇଥିରେ ତୁମମାନେ ତ ରେଜଲ୍ଟ ପାଇଯାଇଥିବ। ମୋହନ ଲେଙ୍କା, ଠିକ୍ ଅଛି, ଡାନିଏଲ ଲେଙ୍କା, ଠିକ୍ ଅଛି, ଯିଏକି ତୁମର 100ରୁ 100 ରଖିଛନ୍ତି, ହେଲା, ଏବଂ ପ୍ରିନ୍ସ ପ୍ରୀତମ, ଠିକ୍ ଅଛି, ସିଏ ମଧ୍ୟ ସେକେଣ୍ଡ ର୍ୟାଙ୍କ ପାଇଛନ୍ତି। ଠିକ୍ ଅଛି ପିଲାମାନେ, ତ ସେମାନଙ୍କୁ ମୁଁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଯେଉଁମାନେ ବି ଏକ୍ଜାମ୍ ଏପିୟର କରିଛନ୍ତି ନା, ସେମାନଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ତୁମମାନେ ପରବର୍ତ୍ତୀ ଏକ୍ଜାମ୍ରେ କୃତକାର୍ଯ୍ୟ ହୁଅ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଯେଉଁ ପିଲାମାନେ ଆଜିର ଏକ୍ଜାମ୍କୁ ଏପିୟର କରି ସଫଳ ହେଇଛନ୍ତି, ତାଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍। ଯେଉଁମାନେ ସଫଳ ବି ହେଇନି, ତାଙ୍କୁ ବି ମଧ୍ୟ କଂଗ୍ରାଚୁଲେସନ୍। ପରବର୍ତ୍ତୀ ଏକ୍ଜାମ୍ରେ ତୁମମାନେ ବହୁତ ଭଲ ଭଲ ଭାବରେ ପଢ଼ି ଏକ୍ଜାମ୍କୁ ଏପିୟର କର। ଠିକ୍ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହୃଦୟରେ ଗୋଟେ ଲେଖା ଲାଇକ୍ କର ଏବଂ ସେୟାର କରିଦିଅ ଏବଂ ଏ ଚ୍ୟାନେଲ୍ ଯୋଡ଼ି ହୋଇ ପରବର୍ତ୍ତୀ ଏକ୍ଜାମ୍କୁ ଏକ୍ଜାମ୍ ଦେବା ପାଇଁ ତୁମେ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ କ'ଣ? ରେଶମ ସିଲ୍କର ଯେଉଁ ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମେ ପଢ଼ିଥିଲେ। ତ ଆଜି ପଢ଼ିବା କ'ଣ? ରେଶମ ପୋକର କଷାରୁ। ଏଇଠୁ ଆମ ରେଶମ ପୋକର ଜୀବନ ଚକ୍ର କଥା ଆମେ ଏଠି ଆଲୋଚନା କରିଥିଲେ, ଆଜି ଏଇଠୁ ପଢ଼ିବାର ଥିଲା। ଠିକ୍ ଅଛି। ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳେ। ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରେ। ହେଲା, ରେଶମ ପୋକରୁ କ'ଣ, ରେଶମ ପୋକର କଷାରୁ କ'ଣ ମିଳେ ନା ରେଶମ ତନ୍ତୁ ମିଳିଥାଏ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରିଥାଏ, ଯଥା ତୁତ, ଟସର, ଇରି, ମୁଗା। ହେଲା, ତୁତ ଗୋଟେ କ'ଣ ନା ସୂତା, ଟସର ଗୋଟେ କ'ଣ ସୂତା, ଆଉ ଇରି ଗୋଟେ କ'ଣ ସୂତା, ହେଲା, ଏବଂ ମୁଗା ମଧ୍ୟ ଗୋଟେ ସୂତା। ବୁଝିପାରିଲ? ବୁଝିଗଲଣି କୁହ? ହେଲା, ଏଇସବୁ ରେଶମ ତନ୍ତୁରୁ ସୂତା ଗୁଡ଼ିକ ବାହାରିଥାଏ। ମନେ ରଖ, ଓଡ଼ିଶାର ତୁତକୁ ପାଟ ବୋଲି କୁହାଯାଏ। ପିଲାମାନେ, ଓଡ଼ିଶାର ତୁତ ସୂତାକୁ କ'ଣ କୁହାଯାଏ? ପାଟ ବୋଲି କୁହାଯାଏ, ପାଟ। ଟସରକୁ ମଠା, ମଠା ବୋଲି କୁହାଯାଏ। ଟସର କ'ଣ କୁହାଯାଏ ପିଲାମାନେ? ମଠା ବୋଲି କୁହାଯାଇଥାଏ। ଇରିକୁ ଏଣ୍ଡି, ଇରିକୁ ଏଣ୍ଡି ବୋଲି କୁହାଯାଏ। ମୁଗାକୁ ମୁଗା ବୋଲି କୁହାଯାଏ। ବୁଝିପାରିଲ? ଏଇସବୁ ଯେଉଁ ସୂତାର ନାମକୁ କ'ଣ କ'ଣ କୁହାଯାଏ ସବୁ ଜାଣିପାରିଲ? ଓଡ଼ିଶାରେ କ'ଣ କୁହାଯାଉଛି? ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ଯେଉଁ ତୁତ ରେଶମ ପୋକଟି ସବୁଠାରୁ ଅଧିକ ପରିମାଣ ଚାଷ କରାଯାଇଥାଏ। ଠିକ୍ ଅଛି। ପୋକର କଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଠିକ୍ ଅଛି। ଯେଉଁ ପୋକର ନା, ରେଶମ ପୋକର ତା କଷାରୁ ଯେଉଁ ବାହାରୁଛି, ପଶମ ତନ୍ତୁଟି ବାହାରୁଛି, ତା ଅତ୍ୟନ୍ତ ନରମ ଆଉ ନମନୀୟ ଆଉ ଚିକ୍କଣ ହୋଇଥାଏ। ଠିକ୍ ଅଛି। ଏଇ ରେଶମ ସୂତାକୁ ବିଭିନ୍ନ ରଙ୍ଗରେ ସହଜରେ ଦିଆଯାଇପାରେ। ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ଦେଖ, ଏଇଟା ଯେଉଁ ରଙ୍ଗର ବାହାରୁଛି ବାହାରୁ, ଯଦି ହଳଦିଆ, ନୀଳ, ସବୁଜ, ଯାହା ବି ଯାହା ଯେଉଁ କଲର୍ ଆମେ କ'ଣ ସୂତା ଚାହିଁବା, ତା ରଙ୍ଗ ଆମେ ସହଜରେ ଦେଇପାରୁ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ପିଲାମାନେ, ଯେଉଁ ରେଶମ ପୋକ ଆମେ ପାଳନ କରୁଛେ, ଭାରତର ବହୁ ପୁରାତନ ବୃତ୍ତି। ଠିକ୍ ଅଛି। ତାର ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏ ଯେଉଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଠିକ୍ ଅଛି, ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ହେଲା, ରେଶମରୁ କ'ଣ ହେଲା? ସିଲ୍କ ତିଆରି ହେଲା। ସିଲ୍କରୁ ସବୁ ସୂତା ଫୁତା ବାହାରିଲା। ସୂତା ବାହାରି ସାରିଲା ପରେ ବିଭିନ୍ନ ପ୍ରକାର ଡିଜାଇନ୍ ଦେଇକି, ହେଲା ତ, ଆମ ରେଶମ ବସ୍ତ୍ର ପ୍ରସ୍ତୁତ କରାଗଲା। ଠିକ୍ ଅଛି। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ଆମ ରାଜ୍ୟ ଓଡ଼ିଶାରେ କ'ଣ ଆଦିବାସୀ ପରିବାର କ'ଣ ହେଉଛନ୍ତି? ରେଶମ ଚାଷ କରି ଉପକୃତ ହେଉଛନ୍ତି। ବୁଝିପାରିଲ? ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ଗୋଟେ ଲାଭଜନକ କୁଟୀର ଶିଳ୍ପ ପିଲାମାନେ। ହେଲା, କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ଦେଖ, ଯେଉଁମାନେ ଗାଁରେ ରହୁଛନ୍ତି, ଗ୍ରାମାଞ୍ଚଳରେ ଗରିବ ଲୋକ ଯେଉଁମାନଙ୍କର ଆର୍ଥିକ କ'ଣ ମାନଦଣ୍ଡ କ'ଣ ତଳେ ଅଛି, ଠିକ୍ ଅଛି, ସେମାନେ କ'ଣ କରିବେ ନା ଯଦି ରେଶମ ଚାଷକୁ ମାନେ କ'ଣ କରିବେ, ରେଶମ ଚାଷ କରିବେ, ଅତି ସଫଳତାର ସହିତ କରିବେ ଏବଂ ଲୋକପ୍ରିୟ ମଧ୍ୟ କରାଇପାରିବେ ରେଶମ ଚାଷକୁ। ବୁଝିପାରିଲ? ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତି ଆବଶ୍ୟକ ନାହିଁ। ହେଲା ତ ପିଲାମାନେ, ରେଶମ ଚାଷଟା କି ସେଥିରେ କିଛି ବୈଷୟିକ ମାନେ ବୈଜ୍ଞାନିକ କୌଶଳ କି କିଛି ସେସବୁ କିଛି ଦରକାର ନାହିଁ ଏବଂ ଏବଂ ବିଭିନ୍ନ ପ୍ରକାର ମେସିନ୍ ଯନ୍ତ୍ର କିଛି ଦରକାର ନାହିଁ, ଅଧିକ ମୂଳଧନ ବି ଦରକାର ନାହିଁ, ବିଦ୍ୟୁତ ଶକ୍ତି ମଧ୍ୟ ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳ ମଧ୍ୟ ଏ ଚାଷ କରିବାର ସଫଳତା କରାଯାଇପାରିବ। ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳ ମଧ୍ୟ ଏ ଚାଷର ସଫଳତା ଯେକୌଣସି ଜାଗାରେ କରାଯାଇପାରିବ। ସମସ୍ତେ ବୁଝିପାରିଲ? ହେଲା, ଦେଖ, ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଯେଉଁ ରେଶମ ପୋକ ପାଳନ କରୁଛନ୍ତି ଏବଂ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ କରାଯାଇଥାଏ। ବୁଝିପାରିଲ? ଯେଉଁ ଆମର କଷାରୁ ହେଲା ରେଶମ କଷାରୁ ଯେଉଁ ନରମ ରେଶମ ତନ୍ତୁ ବାହାର କରିବେ ଏବଂ ପର୍ଯ୍ୟାୟକ୍ରମେ ତାକୁ ରେଶମ ସୂତାକୁ ପରିଣତ କରିବା କାର୍ଯ୍ୟରେ ସ୍ତ୍ରୀ ଲୋକଙ୍କ ଗୁରୁ ସୁଚାରୁ ରୂପେ ସମ୍ପାଦନା ତାଙ୍କ ଦ୍ୱାରା ହିଁ ହୋଇଥାଏ। ବୁଝିପାରିଲ? ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ହେଲା, ଦେଖ, ସମସ୍ତେ କ'ଣ ଏଇ ରେଶମ ସୂତା ଉପରେ ନିର୍ଭର କଲେ ମାନେ ଏବଂ ଅନ୍ୟାନ୍ୟ ମଧ୍ୟ କାମ ବି କଲେ, କିନ୍ତୁ ଏମାନଙ୍କର କ'ଣ ରେଶମ ଚାଷକୁ ମଧ୍ୟ ସେମାନେ ନିଜର କ'ଣ ବୃତ୍ତି ମାନେ ଭାବରେ କ'ଣ ନେଇଗଲେ ଏବଂ ସଫଳ ହେଲେ। ତେଣୁ ଆମ ଦେଶ ମଧ୍ୟ ଏଇ ଯେଉଁ ସମସ୍ତେ ଚାଷ କରିବା ଫଳରେ, ରେଶମ ଚାଷ କରିବା ଫଳରେ ଅର୍ଥନୀତିରେ, ଠିକ୍ ଅଛି, ଉନ୍ନତି ମଧ୍ୟ ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ। ରେଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶର ସ୍ଥାନ ପ୍ରଥମ ହୋଇଥାଏ? ଚୀନ। ମନେ ରଖ, ଚୀନ। ଭାରତ କେତେରେ ଅଛି ନା ଦ୍ୱିତୀୟରେ ଅଛି। ଭାରତ କେତେରେ ଅଛି ରେଶମ ଚାଷରେ? ଦ୍ୱିତୀୟ। ଏବଂ ଚୀନ କେତେରେ ଅଛି? ପ୍ରଥମରେ ଅଛି। ବୁଝିପାରିଲ? ତୁମ ପାଇଁ କାମ 4.4 କହିଲା କ'ଣ? ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରି ତୁମ ଖାତାରେ ପୃଥକ ଭାବେ ଲଗାଅ। ଏଇଟା ତୁମେ ଲଗେଇବ, ତୁମେ ଦେଖିବ, ଲେଖିବ, ଏଇଟା କିଛି ପଢ଼ିବାର ନାହିଁ। ମା, ମାଉସୀ, ଶିକ୍ଷକ କିମ୍ବା ଅଭିଜ୍ଞ ଲୋକଙ୍କ ସହାୟତାରେ ଏହି ସୂତା ମଧ୍ୟରେ ତୁତ, ଟସର, ଇରି, ମୁଗା ରେଶମକୁ ଚିହ୍ନଟ କର। ଠିକ୍, ଯେଉଁମାନେ ଜାଣିଥିବେ ତାଙ୍କୁ ପଚାରି ତୁମମାନେ ଲେଖି ଖାତାରେ ଲଗାଇବା ପାଇଁ କହୁଛି। ଏଇଟା ତୁମ ପାଇଁ କାମ କରିବା ପାଇଁ କହୁଛି, ଏଇଟା କିଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। ଏବଂ ଅନ୍ୟ ତନ୍ତୁରୁ ପ୍ରସ୍ତୁତ ସୂତା ସହ ଏହାର ତୁଳନା କର। ଠିକ୍ ଅଛି। ଅନ୍ୟ ପ୍ରକାର ରେଶମ କଷାର ଛବି ସଂଗ୍ରହ କରି ଲଗାଅ। ଏଠି କିଛି ଦରକାର ନାହିଁ। ତୁମ ପାଇଁ କାମ 4.5, କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଓ ଖଣ୍ଡିଏ ଅସଲି ରେଶମ ସୂତା ନିଅ। ଠିକ୍ ଅଛି। କୃତ୍ରିମ ପ୍ରସ୍ତୁତ ରେଶମ ସୂତା ନେବ ଏବଂ ପୁରା ରେଶମ ରୂପୀୟ ରେଶମର ସୂତା ଯେଉଁ ବାହାରିଛି ତାକୁ ନେବା ପାଇଁ କହୁଛି। ସାବଧାନତା ସହ ସୂତା ଦୁଇଟିକୁ ଗୋଟିକ ପରେ ଗୋଟିଏ ପୋଡ଼ି ଦିଅ। ହେଲା ତ? ସାବଧାନତା ସହିତ ଏ ସୂତାକୁ ବି ପୋଡ଼ିବ, ଏ ସୂତାକୁ ବି ପୋଡ଼ିଦେବ, ଅସଲି ନକଲିକୁ ପୋଡ଼ିଦେବ। ଠିକ୍ ଅଛି। ଏଇ ଦୁଇଟିର ପୋଡ଼ା ଗନ୍ଧରେ କିଛି ପାର୍ଥକ୍ୟ ବାହାରି ପାରୁଛ କି? ସେହିପରି ନିଶ୍ଚିତ ଅଲଗା ଅଲଗା ସ୍ମେଲ୍ ଆସିବ। ସେହିପରି ଖଣ୍ଡିଏ ପଶମ ସୂତାକୁ ନେଇ ସାବଧାନ ସହିତ ପୋଡ଼ିଦିଅ। ପୋଡ଼ାଯିବା ପରେ କିଛି ଭୌତିକ ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? କୃତ୍ରିମ ପ୍ରାକୃତିକ ତନ୍ତୁର ପୋଡ଼ା ଗନ୍ଧ ଏକା ପରି କି? ତୁମେ ଉତ୍ତରର କାରଣ ଦର୍ଶାଅ। କାରଣ ଦର୍ଶାଇବ ତୁମମାନେ। କୃତ୍ରିମ ପ୍ରାକୃତିକ ପୋଡ଼ା ଗନ୍ଧ ଏକା ପରି ହୋଇଥାଏ କି ନା? ହେଲା ତ? ମୋ ମତରେ ତ ନା। ତୁମମାନଙ୍କ ମତରେ କ'ଣ ହେଇଥାଏ, ତୁମେ ତାର ଯଥାର୍ଥତା ତୁମମାନେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି। ଏବେ ଦେଖିବା କ'ଣ, ତୁମେ ଜାଣିଛ କି ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ଉତ୍ପାଦନ କରାହେଉଛି। ଆଜିକାଲି କୃତ୍ରିମ ରେଶମ ସୂତା ଉତ୍ପାଦନ ମଧ୍ୟ କରାହେଉଛି ରାସାୟନିକ ପଦାର୍ଥ ବ୍ୟବହାର କରିକି। ସେଗୁଡ଼ିକରୁ ମଧ୍ୟ ପୋଷାକ ତିଆରି କରାଯାଇପାରୁଛି। ବୁଝିପାରିଲ? 4.6 ଦେଇଛି କ'ଣ? ରେଶମ ପୋକର ବିଭିନ୍ନ ଅବସ୍ଥାରେ ଛବି ସଂଗ୍ରହ କରି ଜୀବନଚକ୍ର ଅବସ୍ଥା ଅନୁଯାୟୀ ବୃତ୍ତାକାର ଲଗାଅ। ଏସବୁ କିଛି ଦରକାର ନାହିଁ ପିଲାମାନେ। ଠିକ୍ ଅଛି। ଏସବୁ କିଛି ଦରକାର ନାହିଁ, ତୁମ ପାଇଁ କାମ ଏସବୁ ଦରକାର ନାହିଁ। ପାଠକୁ ଚାଲିବା। କଷାରୁ ରେଶମ କିପରି ତିଆରି ହେଉଛି ଦେଖ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କଷା ସଂଗ୍ରହ କରାଯାଏ। ତହିଁରୁ ରେଶମ ସୂତା ବାହାର କରାଯାଇଥାଏ। ଠିକ୍ ଅଛି। ରେଶମ ପାଇବା ପାଇଁ କ'ଣ କରାଯିବ ନା ରେଶମ କୀଟକୁ ପାଳନ କରାଯିବ ଏବଂ ସେମାନଙ୍କ କଷାକୁ ସଂଗ୍ରହ କରାଯିବ। ସେଇ କଷାରୁ କ'ଣ କରାଯିବ? ରେଶମ ସୂତାକୁ ବାହାର କରାଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି କୁହ? ତାପରେ ରେଶମ କୀଟ କିପରି ପାଳନ କରାଯାଏ ଦେଖ। ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ହେଲା, ଶହ ଶହ ଅଣ୍ଡା ଦିଏ। କିଏ? ମାଇ ରେଶମ ପୋକ। ଠିକ୍ ଅଛି। ଏହି ଅଣ୍ଡା ଗୁଡ଼ିକ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ। ହେଲା, ଏଇ ଯେଉଁ ଅଣ୍ଡା ଗୁଡ଼ିକ ଦେଲାନି କି, ୟାକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତିକି ରଖିଦେବ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଠିକ୍ ଅଛି। ହେଲା, ତା କପଡ଼ା କିମ୍ବା କାଗଜରେ ଯତ୍ନ ସହକାରେ ସାଇତି ରଖିବ ଏବଂ ଯିଏ ରେଶମ ଚାଷ କରିବ ତାକୁ ବିକ୍ରୟ କରାଯାଇଥାଏ। ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା, ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥା ରଖିଥାନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୋଇଥାଏ। ହେଲା, ଲାର୍ଭା ଜାତ ହୋଇଥାଏ। ହେଲା, ତାପରେ କ'ଣ ହେଇଥାଏ ନା ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ ହୋଇଥାଏ। ହେଲା, ତୁତ ଗଛ ହେଲା, ଏ ପଢ଼ିକି ଆସିଲେ ତୁତ, ଏସବୁ ପଢ଼ିକି ଆସିଲେଣି ଆମେ। ତୁତକୁ କ'ଣ କୁହାଯାଉଛି? ପାଟ ବୋଲି କୁହାଯାଉଛି। ଏସବୁ ଓଡ଼ିଶାରେ କୁହାହେଉନି କି? ଏସବୁ ପଢ଼ିକି ଆସିଲେ। ସେଇ ପତ୍ରର ମାନେ ପତ୍ର କଅଁଳି ଥିବା ସମୟରେ ଏଇ ଲାର୍ଭା ଜାତ ହୋଇଥାଏ। ଏଇ ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏଇ ଯେଉଁ ଲାର୍ଭା ଆମର ତୁତ ଗଛର ଯେଉଁ ଲାର୍ଭା ଜାତ ହୋଇଥାଏ, ସେ ଲାର୍ଭାକୁ ଆମେ କ'ଣ କହିବା? ଶୁକ ବା ରେଶମ କୀଟ ବୋଲି କହିବା। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଥାଏ। ଦିନ ଇଏ ବଢ଼ିବ କେମିତି ନା କଅଁଳିଆ ତୁତ ପତ୍ର ଖାଇକି ବଢ଼ିବ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। ହେଲା, ଏମାନଙ୍କୁ କଅଁଳିଆ ତୁତପତ୍ର ମଧ୍ୟ, ମାନେ କଅଁଳିଆ ତୁତପତ୍ର ଆଣିବ, ଆଣିକି ଯେଉଁ ଆମର ରେଶମ ଚାଷୀମାନେ, ସେମାନେ କ'ଣ କରିବେ? ସେମାନଙ୍କୁ ତୁତପତ୍ର ଖାଇବାକୁ ଦିଅନ୍ତି। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କଷା ପ୍ରସ୍ତୁତ କରେ। ବୁଝିପାରିଲ? ତାପରେ ତାକୁ ଖାଇବାକୁ ଦେଲ। ଖାଇବାକୁ ଦେଲା ପରେ ସେ କ'ଣ କରିବ? 25ରୁ 30 ଦିନ ପରେ ସେ କ'ଣ ହେବ? ସେ ଖାଦ୍ୟ ସେ ବନ୍ଦ କରିଦେବ, ସେ ପତ୍ର ଖାଇବା ବନ୍ଦ କରିଦେବ ଏବଂ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠକୁ ଯାଇ ଗୋଟେ ଆମର ବାଉଁଶ କ'ଣ କଠୋରି ତିଆରି କରାଯାଇଥିବ, ସେ କଠୋରି ମଧ୍ୟରେ କ'ଣ କରାହେବ ନା ସେ କଷା ଗୁଡ଼ିକ ପ୍ରସ୍ତୁତ କରିବ। କିଏ? ଆମ ଯେଉଁ ଲାର୍ଭାଟା, ଯେଉଁ ଶୁକ ରେଶମ କୀଟଟି, ତାର କଷାଟି କୌଣସି ଛୋଟ ଥାକ ବା କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। ହେଲା ତ? ସେ ବାଉଁଶ ଡାଲାରେ କ'ଣ ହେଇଯିବ? ସେ କଷା ଗୁଡ଼ିକ ଲାଗିକି ରହିଯାଇଥିବ। କଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣିବା ଶେଷରେ ରେଶମ ପୋକରେ ପରିଣତ ହୋଇଥାଏ। ଜାଲ ବୁଣିବ, ଜାଲ ବୁଣି ସାରିଲା ପରେ କ'ଣ ହେଇଯିବ? ରେଶମ ପୋକରେ ପରିଣତ ହେଇଯିବ। ଏଇଟା ଦେଖ, ମାଇ ଅଣ୍ଡା ଦେଖ ଯେମିତି କେତେ ଶହ ଶହ, ଆମର ପ୍ରଥମ ପଡ଼ିଲେ ଶହ ଶହ ଅଣ୍ଡା ଦେଉଥିବ। ଏଇଟା ତୁତ ଗଛର ପତ୍ର ଦେଖ, ତୁତ ଗଛର ପତ୍ର ଦେଖ, ଏଇ ପୋକ ଗୁଡ଼ାକୁ ଦେଖ, ଲାର୍ଭା ଗୁଡ଼ିକ ରହିଲା, ପତ୍ର ଗୁଡ଼ିକ ଖାଇଲା। ଏଇଟା ତୁତ ଗଛ, ତୁତ ଗଛର ପତ୍ର ଦେଖିଦିଅ। ହେଲା, ତାପରେ କ'ଣ ହେଲା ଦେଖ, ଏଇଠି ଚିତ୍ର ଦେଇଛି ରେଶମ କଷା, ଏଇଭଳିଆ ରେଶମ କଷା। ହେଲା, ରେଶମ କଷା ଚିତ୍ର ଭଲ ଭାବରେ ଦେଖିଦେବ। ହେଲା, ତାପରେ ଦେଖ କ'ଣ କହିଛି, ରେଶମ ଆବିଷ୍କାରର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ। ରେଶମର ଆବିଷ୍କାର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ। କେଉଁ ସମୟ ରେଶମ ଆବିଷ୍କାର ହେବ, କେମିତି ହେବ, କ'ଣ ନାହିଁ, ସେସବୁ ଅବଶ୍ୟ ଜଣା ନାହିଁ। ଠିକ୍ ଅଛି। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗ ଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରକକୁ କହିଲେ। ଯେଉଁ ଚୀନର ଜଣେ ଲୋକ, ମାନେ ଲୋକ କଥା ଅନୁଯାୟୀ କୁହାଯାଉଛି ଯେ ରାଜା ହୁଆଙ୍ଗ ଟି ତାଙ୍କ ବଗିଚାରେ କ'ଣ ହେଇଛି? ତୁତ ଗଛରେ ଥିଲା, ତୁତ ଗଛରେ ପତ୍ର ନଷ୍ଟ କରିଦେବାରୁ ସେ ଅନ୍ୱେଷଣ କରିବା ପାଇଁ କହିଥିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ରକୁ ଖାଇଯାଉଛି। ପରିଚାରକ କହିଲେ କ'ଣ ଯେ ଧଳା କୀଟ ଗୁଡ଼ିକ ତୁତ ପତ୍ରକୁ ଖାଇଯାଉଛି। ତାପରେ ଏହାର ଚାରିପାଖରେ ଏକ ଚିକଚିକିଆ କଷା ତିଆରି ହେବାର ସେ ଲକ୍ଷ୍ୟ କଲେ। ତାପରେ ଦେଖିଲେ କ'ଣ, ସେ ଯେଉଁ ଧଳା କୀଟ ଗୁଡ଼ିକ କ'ଣ କଲେ, ଚିକିଚିକିଆ କଷା ଗୁଡ଼ିକ ତିଆରି କରିବା ପାଇଁ ସେ ଦେଖିଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା, ସେଇଥିରୁ କ'ଣ ସୂତା ବାହାରିଲା। ଠିକ୍ ଅଛି, ଆକସ୍ମିକ ଭାବରେ ସୂତା ବାହାରିଲା। ଏହାପରେ ଚୀନରେ ପଶମ ଶିଳ୍ପ ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଲା। ତେଣୁ ଚୀନ ହେଉଛି ଆମ ରେଶମ ଚାଷ କ୍ଷେତ୍ରରେ କ'ଣ ଅଗ୍ରୀଣ ବା ଆଗରେ ଅଛି। ହେଲା, ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଓ ଅନ୍ୟ ଦେଶମାନଙ୍କ ଦ୍ୱାରା ପରିଚିତ ହେଲା। ଚୀନ ପ୍ରଥମେ ବାହାର କଲା, ତାପରେ ଆସ୍ତେ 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 ଅନ୍ୟ ଦେଶମାନେ ମଧ୍ୟ ଏହା ପରିଚିତ ହେଲେ। ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟ ଅନ୍ୟ ଦେଶକୁ ଏହି ବ୍ୟବସାୟ ଚାଲୁ ରଖିଲେ, ତାକୁ ରେଶମ ପଥ ବୋଲି କୁହାଯାଇଥାଏ। ଦେଖ, ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ବ୍ୟବସାୟ ଚାଲୁ ରଖିଲେ, ତାକୁ କ'ଣ କୁହାଯାଇଥିଲା? ରେଶମ ପଥ। ରେଶମ ପାଇଁ ମାନେ ବିଜନେସ୍ ବା ବ୍ୟବସାୟୀମାନେ ଯାଉଛନ୍ତି, ତେଣୁ ତାକୁ ରେଶମ ପଥ ବୋଲି କୁହାଗଲା। ରେଶମ ଉତ୍ପାଦନ କିପରି କରାଯାଏ ଦେଖ ନା, ଗୁଡ଼ିଏ କଷା ସଂଗ୍ରହ କରି ରଖାଯାଇଥାଏ ଏବଂ ପୂର୍ଣ୍ଣାଙ୍ଗ ପୋକଟିକୁ, କଷା ଗୁଡ଼ିକ ଆଗ ସଂଗ୍ରହ କରାଯିବ। ସଂଗ୍ରହ ହେଲେ ପୂର୍ଣ୍ଣାଙ୍ଗ ପୋକଟିକୁ କ'ଣ କରାଯିବ? କଷାରୁ ବାହାରି ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଇଥାଏ। ହେଲା, କ'ଣ କରାଯିବ? ଯେଉଁ ପୋକରୁ କଷା ବାହାରିବ, କଷା ବାହାରିଲା ପୂର୍ବରୁ କ'ଣ କରିବ? ସେଇ କଷା ଗୁଡ଼ିକୁ, ଏ ଯେ କଷା ବାହାରିବା ପୂର୍ବରୁ ସେଇ କଷା ଗୁଡ଼ିକୁ ଖରାରେ ଶୁଖାଇଦେବ କିମ୍ବା ଫୁଟନ୍ତା ପାଣିରେ ପକାଇଦେବ। ଠିକ୍ ଅଛି। ନଚେତ୍ ପୋକଟି ନିଜେ କଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ଠିକ୍ ଅଛି। ତେଣୁ ସେଇଥିପାଇଁ ତାକୁ ଫୁଟନ୍ତା ପାଣି ବା ଖରାରେ ଶୁଖେଇ ଯାଇଥାଏ। କଷାରୁ ରେଶମ ସୂତା ବାହାର କରାଯାଏ। ସେଇ କଷାରୁ କ'ଣ କରାହବ? ରେଶମ ସୂତା ବାହାର କରାଯିବ। ବୁଝିପାରିଲ? ଏହି ସୂତା କଟା ପରେ ବୁଣାଣୀମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ବୁଝିବ ନା ବୁଝିଲନି କୁହ? ସମସ୍ତେ ବୁଝିପାରିଥିବ। ଏଇ ସୂତା କଟା ହେବ, ସୂତା କଟା ହେଲା ପରେ ଲୁଗା ବୁଣାଯିବ। ବୁଝିପାରିଲ ତ ପିଲାମାନେ? ତୁମର ଏ ବିଷୟଟି ସରିଗଲା। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ ଗୋଟି ଗୋଟି କରି ଅଭ୍ୟାସ ଆଲୋଚନା କରିବା ଏବଂ ତୁମେମାନେ ଚେଷ୍ଟା କର ଅଭ୍ୟାସର କିଛି ଆନ୍ସର୍ କରିବା ପାଇଁ। ଯଦି କିଛି ଡାଉଟ୍ ଅଛି ମୋତେ ପଚାର, କିନ୍ତୁ ତୁମମାନଙ୍କ ପାଖକୁ ମୁଁ ଆନ୍ସର୍ ନେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତାହେଲେ ଲାଇକ୍ ତ ନିଶ୍ଚୟ ଗୋଟେ ହେବା ଦରକାର ଏବଂ ସେୟାର କରିଦିଅ। ହେଲା, ତାପରେ ସାଙ୍ଗମାନଙ୍କ ସହିତ ସେୟାର କରିବ, ହୃଦୟରୁ ଗୋଟେ ଲେଖା ଲାଇକ୍ କରିବ ଏବଂ ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ ନିଶ୍ଚିତ କର। ଠିକ୍ ଅଛି, ଆମେ ଡେଲି ଅପଡ଼େଟ୍ ଦେଉଛୁ। ଏବଂ ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସବୁକିଛି ଅପଡ଼େଟ୍ ପାଇପାରିବ ଏବଂ ତୁମମାନଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ହେଲା ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.